କହିବେ, କାଲି ଯେହେତୁ ସେମିତି ଗୋଟେ ଗୁଡୁ ଫେକ୍ ବାହାରିଲା ବେଳେ ଆପଣଙ୍କ ନାଁରେ ଗୋଟେ ଫେକ୍ ନ୍ୟୁଜ୍ ବାହାରିଛି ଯେ ମିଟୁ ମିଥୁନ ଚାଲି ଯାଇଛନ୍ତି, କ'ଣ କହିବେ?
ମିଟୁ ମିଥୁନ ଜିନ୍ଦା ହେ, ଟାଇଗର ଜିନ୍ଦା ହେ। ଆଜି ପାଇଲ ତମେ, ଯିଏ ବାହାର କରିଛି, ଯିଏ ବାହାର କଲା, ଟାଇଗର ତାପରେ ଝାମ୍ପ ମାରିପାରେ। କାହିଁକି ନା ସେ ଆଜି ନାହିଁ, ଆଜି ସେ ବ୍ଲକିଂରୁ ଉଡ଼େଇ ଦେଇ ସାରିଲାଣି। ସେ କେମିତି ଖବର ପାଇଛି ଏ ଶଳା ମୁଁ ଗୁଡୁକୁ ପପୁ ପମ୍ ପମ୍ ଜୟ ଭାଇଙ୍କି କରିଥିଲି, ମିଟୁ ମିଥୁନକୁ କଲେ, ଏଇଟା ମିଟୁ ମିଥୁନଟା ମାଫିଆ ବୋଲି ସେ ଖବର ପାଇଯାଇଛନ୍ତି, ସେ ଖାଲି କରିଦେଇଛନ୍ତି। ଏତିକି କହିବି, ଓଡ଼ିଶା ଆଉ ଇଣ୍ଡିଆ ଆଉ ଭାରତବାସୀରେ ଯେଉଁ ଓଡ଼ିଆ ରହିଲେ, ସେମାନଙ୍କ ମନକୁ ଭାରି କଷ୍ଟ ହେଇଛି। କାଲି ମୁଁ 3ଟା 15 ମିନିଟ୍ ଯାଏ ପ୍ରତ୍ୟେକ ଫୋନ୍ ଆଟେଣ୍ଡ କରୁଥିଲି। କେମିତି ଯେମିତି ପିଣ୍ଟୁ ନନ୍ଦ ଯେଉଁଦିନ ଏକ୍ସପାୟାର କରିଥିଲା, ଯେମିତି ରାତି 4ଟା ଯାଏ ଥିଲି, କାଲି ଥିଲି। ମୋ ପାଇଁ ମୋତେ କଷ୍ଟ ଲାଗିଲା। ମୋ ଘରବାଲା ଜାଣିଗଲେ ଯେ ମୁଁ ବଞ୍ଚିଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଘରବାଲାଠୁ ମୁଁ ଅଧିକ ସମୟ କାହା ସାଙ୍ଗରେ ରୁହେ? 4 କୋଟି 50 ଲକ୍ଷ ଲୋକଙ୍କ ସହିତ। ତ ସେମାନଙ୍କ ମନ ଦୁଃଖ ଯେଉଁ ହେଇଛି, ମୁଁ ଛାଡ଼ିବିନି ତାକୁ। ସାଇବର ଥାନା ଯେତେବେଳେ ଧରୁଛି ଧରୁ, ମୁଁ ତାକୁ ଧରିକି ଆପଣ ସାମ୍ନାକୁ ଆଣିବି, ବୁଝେଇଦେବି ଯେ ଯେଉଁଟା କରିଛୁ ଭୁଲ, କେତେ ଲୋକଙ୍କୁ କଷ୍ଟ ଲାଗିଛି, ସବୁ ଲୋକଙ୍କୁ ଭୁଲ ମାଗେ, ତାକୁ ଧରି।
ଏଇଟା କ'ଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ନା?
ହଁ, ଭାଇରାଲ ହେଇଛି ପରା। ମିଟୁ ମିଥୁନ RIP କଥାଟି ହେଇଛି। ତେଣୁକରି ଆଜି ମୁଁ ସୁଟିଂ ରାଙ୍ଗାବିଲା ଚାଲିଛି ଆମର ଏଇଠି ଅବିକା, ତ ସମସ୍ତେ ଲଞ୍ଚରେ ଖାଉଛନ୍ତି। ମୁଁ ଆପଣମାନେ ଆଇଲେ ଆଉ ମିଡ଼ିଆ ଭାଇଙ୍କୁ ତ ମୁଁ ଭଲ ପାଏ, କାରଣ ତୁମେ ମୋତେ ହିରୋ କରିଛ। ହିରୋ ନ କଲେ ଏଠି କେମିତି ଗୋଟେ ଚଷମା, ଏଠି ଗୋଟେ ଚଷମା କେମିତି ହେଇଛି? ତ ଏତିକି କହିବି ଓଡ଼ିଶାବାସୀକି, ସମସ୍ତେ ମନ ଦୁଃଖ କରନ୍ତୁ ନାହିଁ, ମୁଁ ବଞ୍ଚିଛି, ଟାଇଗର ଜିନ୍ଦା ହେ।